ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଇସ୍ୟୁ ହୋଇଛି କି ନାହିଁ ଆପଣ କିପରି ନିଜ ମୋବାଇଲରେ ଚେକ୍ କରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ୱାର୍କ ଅର୍ଡ଼ର ଇସ୍ୟୁ ହୋଇଥିଲେ ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ FTO sign ହୋଇଛି କି ନାହିଁ। ଯଦି FTO sign ହୋଇଛି, ତେବେ FTO tracking କରି ଆପଣ କିପରି ଚେକ୍ କରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଛି କି ନାହିଁ, ପ୍ରଥମ କିସ୍ତିର 40,000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି କି ନାହିଁ ବା FTO sign ହୋଇ ବ୍ୟାଙ୍କକୁ ସେଣ୍ଡ କରାଯାଇଛି କି ନାହିଁ, ଡିଟେଲ୍ସ କିପରି ନିଜ ମୋବାଇଲରେ ଚେକ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇଦେବି। ତ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆପଣ FTO tracking କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ର ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ pmayg.nic.in ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, pmayg.nic.in ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ଟେ ଓପନ୍ ହେବ। ଏଠାରେ ଦେଖନ୍ତୁ, ଆପଣ right side corner three dot ଅପସନ୍ରେ click କରିବେ ଏବଂ ଆପଣଙ୍କର ମୋବାଇଲଟିକୁ ଡେସ୍କଟପ୍ ସାଇଡ଼୍କୁ ଅନ୍ କରିବେ। ଦେଖନ୍ତୁ, ଡେସ୍କଟପ୍ ସାଇଡ଼୍ ଅନ୍ କଲା ପରେ ଏଠାରେ ଉପରେ ଦେଖନ୍ତୁ ଗୋଟିଏ ଅପସନ୍ ଅଛି ଆବାସ ସଫ୍ଟ। ଦେଖନ୍ତୁ, ଏଠାରେ ଆବାସ ସଫ୍ଟର ଗୋଟିଏ ଅପସନ୍ ଅଛି, ଏହି ଅପସନ୍ରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, data entry, report, FTO tracking ବିଭିନ୍ନ ପ୍ରକାର ଅପସନ୍ ରହୁଛି। ଏଠାରେ ଆପଣ ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଏଠାରେ ଏଇଭଳିଆ ପେଜ୍ଟେ ଓପନ୍ ହୋଇଯିବ। ଏଠାରେ ଦେଖନ୍ତୁ, ABCD, financial progress report, ବିଭିନ୍ନ ପ୍ରକାର ଅପସନ୍ ରହିଛି। ଆପଣ ତଳକୁ ଦେଖିବେ, ଏଫ୍ ଅପସନ୍ରେ EFMS report. ଏଥିରେ ଦେଖନ୍ତୁ, 9 ନମ୍ବରରେ ଅଛି FTO transaction summary installment wise। ଦେଖନ୍ତୁ, 9 ନମ୍ବରରେ ଅଛି FTO transaction summary installment wise। ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲେ ଆପଣଙ୍କର ଏଇଭଳିଆ ପେଜ୍ଟେ ଓପନ୍ ହେବ। ଏଠାରେ ଦେଖନ୍ତୁ, as per generated financial year, ଏଠାରେ 2023-24 ଅଛି। ତା ତଳକୁ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଛି। ତା ତଳକୁ ଆପଣଙ୍କର ଅଲ୍ ଷ୍ଟେଟ୍ରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ନିଜ ଜିଲ୍ଲାଟି ସିଲେକ୍ଟ କରିବେ। ତା ତଳକୁ ଦେଖନ୍ତୁ, ଏଠାରେ ଆପଣଙ୍କର ଜିଲ୍ଲା ଅପସନ୍ ଅଛି। ଆପଣ ଯେଉଁ ଜିଲ୍ଲାର ବାସିନ୍ଦା, ସେହି ଜିଲ୍ଲାଟି ଆପଣ ସିଲେକ୍ଟ କରିବେ। ଜିଲ୍ଲା ସିଲେକ୍ଟ କଲା ପରେ ତା ତଳକୁ ଆପଣ ଆପଣଙ୍କର ବ୍ଲକଟି ସିଲେକ୍ଟ କରିବେ। ଆପଣଙ୍କର ବ୍ଲକ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ କ'ଣ ଆସୁଛି। ଦେଖନ୍ତୁ, "Please select the additional filters." ଏଠାରେ ଆପଣ ତଳକୁ ଯାଇ ଦେଖନ୍ତୁ, ଦୁଇଟି ଅପସନ୍ ରହିଛି। ପ୍ରଥମ ଅପସନ୍ରେ କ୍ଲିକ୍ କଲେ ଦେଖନ୍ତୁ କ'ଣ ଆସୁଛି, FTO sign for, FTO verified for, FTO pending with PFMS for, FTO sent to bank for, credit confirmation received for। ଦେଖନ୍ତୁ, ଏଠାରେ FTO signed for ବା ପ୍ରଥମ ଅପସନ୍ରେ କ୍ଲିକ୍ କରିବେ। ତାପରେ ଫାଷ୍ଟ ଇନଷ୍ଟଲମେଣ୍ଟରେ ସିଲେକ୍ଟ କରିବେ। ସିଲେକ୍ଟ କରି ତା ଉପରେ ଦେଖନ୍ତୁ ଗୋଟିଏ କାପ୍ଚା ଅଛି, ସେହି କାପ୍ଚାଟି ସଲ୍ଭ କରିବେ। ପ୍ଲସ୍ କିମ୍ବା ମାଇନାସ୍ ଥିବ, ତାର ରେଜଲ୍ଟଟି ଏଠାରେ ଏଣ୍ଟର କରିବେ ଏବଂ ତଳେ ଥିବା ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର FTO ଯେତିକି ହୋଇଛି ଡିଟେଲ୍ସ ଏଠାରେ ଓପନ୍ ହୋଇଯିବ। କେଉଁ ତାରିଖରେ FTO ହୋଇଛି ଏବଂ କେତେ ଗୋଟି FTO ହୋଇଛି, କେତେ ଜଣଙ୍କର FTO ହୋଇଛି, ଡିଟେଲ୍ସ ଏଠାରେ ଓପନ୍ ହୋଇଯିବ। ଯେହେତୁ ଏହି FTO block ଲେଭେଲରେ ହୁଏ, ତ ସେଥିପାଇଁ ଆପଣଙ୍କର ବ୍ଲକ୍ ୱାଇଜ୍ ଏଠାରେ FTO show କରିବ। ବ୍ଲକରେ ଆପଣଙ୍କର କେଉଁ ଡେଟ୍ରେ କେତେ ଗୋଟି FTO ହୋଇଛି ଏଠାରେ ଶୋ କରିବ। ତ ସେହି FTO ନମ୍ବରରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଯେକୌଣସି ଗୋଟିଏ FTO ନମ୍ବରରେ ମୁଁ କ୍ଲିକ୍ କରି ଚେକ୍ କରିବି। FTO ନମ୍ବରରେ କ୍ଲିକ୍ କଲା ପରେ କେଉଁ ଜିପିର, ଆପଣଙ୍କର ଜିପିର ନାମ ଏବଂ ଭିଲେଜ୍ ନେମ୍, ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ବେନିଫିସାରୀ ନେମ୍, କେଉଁ ବ୍ୟାଙ୍କ ଆକାଉଣ୍ଟକୁ FTO ହୋଇଛି, ଏଠାରେ ଦେଖନ୍ତୁ ବ୍ୟାଙ୍କ ନେମ୍, ତାପରେ ଆପଣଙ୍କର ବ୍ରାଞ୍ଚ କୋଡ଼୍, ତାପରେ ଦେଖନ୍ତୁ ଆମାଉଣ୍ଟ କେତେ ଟଙ୍କାର FTO ହୋଇଛି, ଇନଷ୍ଟଲମେଣ୍ଟ 1 ଏବଂ ଶେଷରେ ଦେଖନ୍ତୁ ଆପଣଙ୍କର ଡେଟ୍ ଅଫ୍ କ୍ରେଡ଼ିଟ୍, ଆପଣଙ୍କର କେଉଁ ଡେଟ୍ରେ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି। ଏଠାରେ ଦେଖନ୍ତୁ ବ୍ଲାଙ୍କ ଅଛି, ଅର୍ଥାତ୍ ଏହି ଆକାଉଣ୍ଟ ଗୁଡ଼ିକୁ ଟଙ୍କା କ୍ରେଡ଼ିଟ୍ ହୋଇନାହିଁ। FTO sign ହୋଇଛି, କିନ୍ତୁ ଟଙ୍କା ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇନାହିଁ। କ୍ରେଡ଼ିଟ୍ ହେଲେ ଏଠାରେ କ୍ରେଡ଼ିଟେଡ଼୍ ଡେଟ୍ଟି ଏଠାରେ ଶୋ କରିବ। ତ ଏହିଭଳି ଭାବରେ ଆପଣ FTO tracking କରି ଆପଣମାନଙ୍କର ନାମ ଚେକ୍ କରିବେ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟକୁ FTO ହୋଇଛି ଚେକ୍ କରିପାରିବେ। ଯଦି କ୍ରେଡ଼ିଟ୍ ହୋଇଥାଏ, ତ ଆପଣଙ୍କର କ୍ରେଡ଼ିଟ୍ ଶୋ କରିବ, ଏଠାରେ କ୍ରେଡ଼ିଟେଡ଼୍ ଆସିବ। ତ ଦର୍ଶକ ବନ୍ଧୁ, ଏହି FTOରେ ଯଦି ଆପଣଙ୍କର ଜିପିର ନାମ ନ ପାଇବେ, ତେବେ ଆପଣ ବ୍ୟାକ୍କୁ ଯାଇ ପୁଣି ଆଉ ଗୋଟିଏ FTO ବା ଆଉ ଗୋଟିଏ ଡେଟ୍ର FTO ଉପରେ କ୍ଲିକ୍ କରିବେ। ଆଉ ଗୋଟିଏ ଡେଟ୍ର FTOରେ କ୍ଲିକ୍ କଲେ ସେଥିରେ ଅନ୍ୟ ଜିପିର ନାମ ଏଠାରେ ଶୋ କରିବ। ଆପଣଙ୍କର ବ୍ଲକରେ ଯେତେ ଗୋଟି ଜିପି ଅଛି, ସବୁ ଜିପିର ଆପଣ ଚେକ୍ କରିପାରିବେ ଏହିଭଳି ଭାବରେ। ଏଠାରେ ଜିପିର ନାମ ନାହିଁ। ଗୋଟିଏ ପରେ ଗୋଟିଏ FTO ଆପଣ କ୍ଲିକ୍ କରି ଚେକ୍ କଲେ ଆପଣଙ୍କର ଜିପି ୱାଇଜ୍ ଶୋ କରିବ। ଏଥିରେ ଆପଣଙ୍କର ଭିଲେଜର ନେମ୍ ଦେଖି ଆପଣଙ୍କର ନାମଟି ସର୍ଚ୍ଚ କରି ଜାଣିପାରିବେ ଆପଣଙ୍କର FTO sign ହୋଇଛି କି ନାହିଁ ବା ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି କି ନାହିଁ।